ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାସୁରୀ। ଦେଶବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ସେ ବଡ଼ ଭେଟି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏଇ ସ୍ପେଶାଲ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ନରେନ୍ଦ୍ର ମୋଦି କ'ଣ ଦେଶବାସୀଙ୍କୁ ଭେଟି ଦେବେ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଶବାସୀଙ୍କୁ ଆଉ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର, କହିବାକୁ ଗଲେ ନରେନ୍ଦ୍ର ମୋଦି। ପେନସନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଯୋଜନା କରୁଛନ୍ତି କି ଆମର ଯେଉଁ ପେନସନ୍ ଯେଉଁ ଦେଉଛନ୍ତି, ତାକୁ ନେଇ ବଡ଼ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଠିକ୍ ଅଛି। ଆପଣ ଚାକିରି କରନ୍ତୁ ବା ନା, ଏଣିକି ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। କି ଆପଣ ଚାକିରି କରୁଛନ୍ତି ଅବା ନ କରନ୍ତୁ, ତ ଆପଣଙ୍କୁ ମିଳିବ 3000 ଟଙ୍କା। କ'ଣ ସେ ଯୋଜନା, ଆସନ୍ତୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଏଇ ଭିଡ଼ିଓକୁ ଦେଖିବା ଏବଂ ଜାଣିପାରିବା। ଏଣିକି ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନସନ୍। ବିକଶିତ ଦେଶ ପରି ଭାରତରେ ଏବେ ନୂଆ ପେନସନ୍ ଯୋଜନା ପ୍ରଚଳନ କରାଯିବ କି ଆମର ଯେଉଁ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ ବା ବହୁତ ସାରା ଯେଉଁ ଆମର ଡେଭଲପ୍ କଣ୍ଟ୍ରି ଅଛି, ତ ସେମାନଙ୍କ ପରି ଆମ ଦେଶରେ ବା ଇଣ୍ଡିଆରେ ଆପଣଙ୍କର ନୂତନ ପେନସନ୍ ଯୋଜନା ପ୍ରଚଳନ କରାଯିବ କି ଆପଣଙ୍କର ଗୋଟେ ନୂତନ ପେନସନ୍ ଯୋଜନା ପ୍ରଚଳନ କରାଯିବ। ଯଦି ଆପଣ ଚାକିରି କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ମିଳିବ 3000 ଟଙ୍କା। ତ ଚାଲନ୍ତୁ, କ'ଣ ସେ ଆଉ ଅଧିକା ଟିକେ ଜାଣିନେବା। ତ ତାର ନାଁଟା ହେଲା ଆପଣଙ୍କର ୟୁନିଭର୍ସାଲ ପେନସନ୍ ସ୍କିମ୍। କହିବାକୁ ଗଲେ ତାର ଯୋଜନାଟାର ନାଁ ହେଉଛି UPS, universal pension scheme. ଏହି ଅଧୀନରେ ସମସ୍ତଙ୍କୁ ପେନସନ୍ର ଲାଭ ମିଳିବ। ଏହି ଯୋଜନାରେ ଆପଣଙ୍କର ସମସ୍ତଙ୍କୁ ଲାଭ ମିଳିବ। ଏହି ନୂତନ ପେନସନ୍ ଯୋଜନା ନାଁ ହେଉଛି ୟୁନିଭର୍ସାଲ ପେନସନ୍ ଯୋଜନା, UPS, universal pension ଯୋଜନା। ସୂତ୍ର ଅନୁସାରେ ଲେବର ଡିପାର୍ଟମେଣ୍ଟରେ ଏହି ଯୋଜନାରେ କାମ ଆରମ୍ଭ କରିଦେଇଛି ବୋଲି ଜଣାପଡ଼ୁଛି। ଆପଣଙ୍କର ଶ୍ରମ ମନ୍ତ୍ରାଳୟ ଯିଏ ଆମର ରହୁଛନ୍ତି, ତ ଏହି ଯୋଜନା ଉପରେ କାମ କରିବା କହିବାକୁ ଗଲେ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, କି ଦେଶର ସବୁ ନାଗରିକଙ୍କୁ ବୃଦ୍ଧା ଅବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଠିକ୍ ଅଛି। ସମସ୍ତ ନାଗରିକଙ୍କୁ ସୁବିଧା ମିଳିବ। ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ, କି ଆମେ ଯେଉଁ ଭାରତୀୟର ଯଦି ନାଗରିକ ଅଛନ୍ତି, ସମସ୍ତେ ଏଠି ଯୋଗଦାନ କରିପାରିବେ। ସରକାର ଏହି ଯୋଜନାକୁ EPF ଅଧୀନକୁ ଆଣିବାକୁ ଯାଉଛନ୍ତି, କି ଆପଣଙ୍କର EPF ଅଧୀନକୁ ଆଣିବାକୁ ଯାଉଛନ୍ତି। ସରକାର ବର୍ତ୍ତମାନ ଏହି ଯୋଜନାରେ ଫର୍ମାଟ୍ ଉପରେ କାମ କରୁଛନ୍ତି, କି ଆପଣ କହିବାକୁ ଗଲେ SOP ଉପରେ ସେ କାମ କରୁଛନ୍ତି। ସବୁ ଯୋଜନା ଯେତେବେଳେ ଡେଭଲପ୍ କରାଯାଏ, ତାବେଳେ ସେଥିରେ ଆପଣଙ୍କର SOP ଉପରେ କାମ କରାଯାଏ। ଠିକ୍ ଅଛି। ଏହି କାମ ସମାପ୍ତ ହେବା ପରେ, ଯେତେବେଳେ ଆପଣଙ୍କର SOP ତିଆରି ହେଇଯିବ, ସେତେବେଳେ ଆପଣଙ୍କର ଶ୍ରମ ମନ୍ତ୍ରାଳୟ ଏହାକୁ ସାଧାରଣ ଲୋକଙ୍କୁ ନିକଟକୁ ଆଣିବ। ଏହି ଯୋଜନାକୁ ଉନ୍ନତ ଏବଂ ଅଧିକ ଉପଯୋଗ କରିବା ପାଇଁ ଲୋକ, ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରାଳୟ ଏବଂ ସମସ୍ତ ଅଂଶଦାରୀଙ୍କ ସହ କଥା ହେବ। କି ଯେତେବେଳେ ଆପଣଙ୍କର SOPଟି ଲାଗୁ ହେଇଯିବ, ସେତେବେଳେ ଆମର ଯେଉଁ ରହିଛି ଶ୍ରମ ମନ୍ତ୍ରାଳୟ, ସେଟା ଆପଣଙ୍କ କାହା ସହିତ କଥା ହେବ? ଲୋକ ରହୁଛନ୍ତି, ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରାଳୟ ଏବଂ ସମସ୍ତ ଅଂଶୀଦାରଙ୍କ ସହ କଥା ହେବ। SOP prepare ହେଇସାରିଲା ପରେ ଆପଣଙ୍କର ଯୋଜନାଟି ସମସ୍ତଙ୍କ ଲୋକଲୋଚନକୁ ଆଣିବ। କହିବାକୁ ଗଲେ ଯଦି ଆମର ସୁଭଦ୍ରା ଯୋଜନାଟି ଆସିଥିଲା, ପ୍ରଥମେ SOP ତିଆରି ହେଲା, ତାପରେ ଆପଣଙ୍କ ପାଖକୁ ଆସିଲା। ତାପରେ ଆମର CM କିଷାନ, ସେଭଳି ଆପଣଙ୍କର SOP ତିଆରି ହେଲା, ତାପରେ ଲୋକଙ୍କ ଖାତାକୁ ପଇସା ଆସିଲା। ତ ସେଇଭଳି ଏଇଟା ଆପଣଙ୍କର ଯେତେବେଳେ SOP ତିଆରି ହେଇଯିବ, ଶ୍ରମ ମନ୍ତ୍ରାଳୟ ତାପରେ କ'ଣ କରିବ? ଆପଣଙ୍କର ସାଧାରଣ ଲୋକ, ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରାଳୟ ଆଉ ସମସ୍ତ ଅଂଶୀଦାରଙ୍କ ସହ କଥା ହେବ। ଯଦି ଆମେ ଏଇ ରିପୋର୍ଟକୁ ଯଦି ବିଲିଭ୍ କରିବା, ତେବେ ସରକାର ଏଇ ଯୋଜନାକୁ ନୂତନ ପୁରୁଣା ଯୋଜନାକୁ ଅଧିକ ଯୋଗ କରିପାରନ୍ତି, କି ଆପଣଙ୍କର ନୂଆ ଏବଂ ପୁରୁଣା ଯୋଜନାକୁ ଅଧିକ ଯୋଗ କରିପାରନ୍ତି। ସରକାର ଚାହାନ୍ତି ଯେ ଶ୍ରମିକ, ସୁନିଯୁକ୍ତ ବ୍ୟକ୍ତି, ବ୍ୟବସାୟୀଙ୍କ ଭଳି ଅସଂଗଠିତ କ୍ଷେତ୍ରରେ ସର୍ବାଧିକ ଲୋକ ଏହି ଯୋଜନାରେ ଲାଭ ପାଆନ୍ତୁ। ଏହି ଯୋଜନାରେ ସର୍ବାଧିକ କେଉଁ ଲୋକ ଲାଭ ପାଇବେ? ଯେଉଁମାନେ ଅଛନ୍ତି ଲେବର କାମ କରୁଛନ୍ତି, ଶ୍ରମିକ, ସୁନିଯୁକ୍ତ ବ୍ୟକ୍ତି, ନିଜସ୍ୱ ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ କୁହନ୍ତି ଯେଉଁ ଇଂଲିଶରେ ଆମର ସେଲ୍ଫ ଏମ୍ପ୍ଲଏଡ଼୍, ସେମାନେ ଲାଭ ପାଇବେ। ଆଉ ଗୋଟେ ହେଲା ବ୍ୟବସାୟୀଙ୍କ ଭଳି ଅସଂଗଠିତ କ୍ଷେତ୍ରରେ ବ୍ୟବସାୟୀ, ଆପଣଙ୍କର ବିଜନେସମ୍ୟାନ୍। ତ ଏଇସବୁ ଲୋକ ଅଧିକା ଯୋଜନାରେ ଲାଭ ପାଆନ୍ତୁ ବୋଲି ସରକାର ଚାହୁଁଛନ୍ତି। ଠିକ୍ ଅଛି। ତ ଏହି ଯୋଜନାରେ ଆଉ ସବୁ କେଉଁ ଯୋଜନା ଅନ୍ତର୍ଭୁକ୍ତ କରାଯିବ, ଏଥିରେ କେଉଁ ଯୋଜନା ସବୁ ରହିବ, ତା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କି ଆମର କେଉଁ କେଉଁ ଯୋଜନା ଏ ଅଣ୍ଡରରେ ଆସିବ, ସେଟା ଆପଣଙ୍କର ଏଯାଏ ସ୍ପଷ୍ଟୀକରଣ କରାଯାଇନି। SOP ତିଆରି ହେଲା ପରେ ଆପଣଙ୍କର ସବୁ ସ୍ପଷ୍ଟୀକରଣ ହେବ। ବିଶେଷଜ୍ଞମାନେ କହିଛନ୍ତି ଯେ ସରକାର ଏହି ଯୋଜନାରେ କିଛି ପ୍ରମୁଖ ଏବଂ ଆକର୍ଷଣୀୟ ଯୋଜନା ଅନ୍ତର୍ଭୁକ୍ତ କରିପାରନ୍ତି। ଯେଉଁମାନେ ଯେଉଁ ବିଶେଷଜ୍ଞ ରହିଛନ୍ତି, ସେମାନେ କହିଛନ୍ତି କି ଆମର ଏଇ ଯୋଜନାରେ ବହୁତ ସାରା ଆକର୍ଷଣୀୟ ଯୋଜନା ସେ ଇନଭଲ୍ଭ କରିପାରିବେ, ରଖିପାରିବେ। ତ ଯେପରି ଆପଣଙ୍କର ଦେଖନ୍ତୁ, କେଉଁ ଯୋଜନାଟେ ଆସିବ, ସେଟା ବି ଟିକେ ଜାଣିବା ଦରକାର। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ତ ଆପଣଙ୍କର ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଆପଣ ନିଶ୍ଚିତ ରୂପେ ଜାଣିଥିବେ, ଜିରୋ ଆକାଉଣ୍ଟ। ତ ସେଇଭଳି କଥା ଜାତୀୟ ପେନ୍ସନ୍ ଯୋଜନା, ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯେଉଁ ରହୁଛି, NPS, ତ ସେଥିରେ ଏହି ଯୋଜନା ସ୍ୱେଚ୍ଛାକୃତ। ଏଗୁଡ଼ିକରେ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କର 3000 ଟଙ୍କା ପେନ୍ସନ୍ ମିଳିବ। ପ୍ରତି ମାସରେ ଆପଣଙ୍କର 3000 ଟଙ୍କା ପେନ୍ସନ୍ ମିଳିବ 60 ବର୍ଷ ପରେ। ଏହି ଯୋଜନାରେ ଆପଣ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜମା କରିପାରିବେ। ଯୋଜନାରେ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। ଆପଣ ଯେତିକି ପରିମାଣରେ ବିନିଯୋଗ କରିଥିବେ, ସରକାର ମଧ୍ୟ ସେଇ ପରିମାଣରେ ଯୋଗଦାନ କରିବେ। ଆପଣ ଧର 55 ଟଙ୍କା ରଖିଲେ, ସରକାର ବି ଆପଣଙ୍କ ପାଇଁ 55 ଟଙ୍କା ରଖିବ, ଠିକ୍ ଅଛି। ଯଦି ଆପଣ 200 ଟଙ୍କା ରଖିଲେ, ସରକାର ବି ଆପଣଙ୍କ ପାଇଁ 200 ଟଙ୍କା ରଖିବ, ଠିକ୍ ଅଛି। ଏହି ବଡ଼ ଯୋଜନାରେ ଅଟଳ ପେନ୍ସନ୍ ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ। ଆମର ଯେଉଁ ଅଟଳ ପେନ୍ସନ୍ ଯୋଜନା, ଆପଣ ପେନ୍ସନ୍ ପାଉଛନ୍ତି, ସେଟା ବି ୟା ଅନ୍ତର୍ଭୁକ୍ତରେ ଆସିପାରେ। ବର୍ତ୍ତମାନ ଏହି ଯୋଜନା PFRDA ଅଧୀନରେ ଆସୁଛି। ବର୍ତ୍ତମାନ ଯେଉଁ ଆମର ରହୁଛି ଅଟଳ ଯୋଜନା, ଅଟଳ ପେନ୍ସନ୍ ଯୋଜନାଟା ଆପଣଙ୍କର ବର୍ତ୍ତମାନ କେଉଁ ଯୋଜନାରେ ଆସୁଛି? PFRDA ଏଇ ଯୋଜନାରେ ଆସୁଛି, ଠିକ୍ ଅଛି। ଏହି ଦୁଇଟି ଯୋଜନା ବ୍ୟତୀତ ସରକାର କୋଠା ନିର୍ମାଣ ଶ୍ରମିକ ଆଇନ ଅନୁଯାୟୀ ସଂଗଠିତ ସେସ୍ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। କି ଆପଣଙ୍କର ସବୁ ସେସ୍ ରହୁଛି, ସେଟା ଆପଣଙ୍କର ଏଠି ଅନ୍ତର୍ଭୁକ୍ତ କରାଯାଇପାରେ। ଏହି ମାଧ୍ୟମରେ ନିର୍ମାଣ କ୍ଷେତ୍ରରେ ଶ୍ରମିକମାନଙ୍କ ପେନ୍ସନ୍ ମଧ୍ୟ ଦିଆଯିବ। ଯେ ଏଇ ଯୋଜନାରେ ମଧ୍ୟରେ ଆପଣ ନିର୍ମାଣ ଯେଉଁମାନେ ଘର ତିଆରି କରୁଛନ୍ତି, ସୋ ସେଇ ଶ୍ରମିକମାନଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଇପାରିବ, ଠିକ୍ ଅଛି। ତ ଏହା ବ୍ୟତୀତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସେମାନଙ୍କର ପେନ୍ସନ୍ ଯୋଜନା ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଉତ୍ସାହିତ କରିପାରିବେ। କି ଆମର ଯେଉଁ କେନ୍ଦ୍ର ସରକାର ଯୋଜନା ରହୁଛି ବା ରାଜ୍ୟ ସରକାରଙ୍କ ଯେଉଁ ପେନ୍ସନ୍ ଯୋଜନା ରହୁଛି, ତ ସେଥିରେ ଆପଣଙ୍କର ଏଟା ବି ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏହା ସହିତ ପେନ୍ସନ୍ ପରିମାଣ ମଧ୍ୟ ବୃଦ୍ଧି ପାଇବ। ଲୋକମାନେ ଏହାର ଅଧିକ ଫାଇଦା ଉଠାଇବେ। କି ଲୋକମାନଙ୍କର ପେନ୍ସନ୍ଟି ବଢ଼ିବ ଆଉ ଲୋକମାନେ ଏଠି ଅଧିକ ଫାଇଦା ଉଠାଇବେ। ତ ଲୋକମାନଙ୍କର ଫାଇଦା କରିବା ପାଇଁ ସରକାର ଏମିତି ଗୋଟେ ଯୋଜନା ଆଣିବାକୁ ଯାଉଛନ୍ତି। ତ ଆପଣ କହିବେ, ଏ ତ ଆସିନାହିଁ, ଆସିବ। ତ ଆପଣ ଯଦି ଆଗୁଆ ଜାଣି ନେଉଛନ୍ତି, ଆପଣ ଦେଶର ନାଗରିକ, ତ ଦେଶର ନାଗରିକ ଆଗକୁ କ'ଣ ଘଟିବ ବା ବର୍ତ୍ତମାନ କ'ଣ ଘଟୁଛି, ସେଟାକୁ ନଜର ପକାଇବା ଉଚିତ। ଦେଶରେ ବୟସ୍କ ଲୋକଙ୍କ ଆନୁମାନିକ ସଂଖ୍ୟା। ଜାତିସଂଘର ଇଣ୍ଡିଆ ଏଜିଂ ରିପୋର୍ଟ 2023 ଅନୁଯାୟୀ 2036 ସୁଦ୍ଧା ଭାରତରେ ବୟସ୍କ ଲୋକଙ୍କ ସଂଖ୍ୟା ଦେଶରେ ମୋଟ ଜନସଂଖ୍ୟାର 15% ହେବ, ଅର୍ଥାତ୍ 15% ଆପଣଙ୍କର ବୃଦ୍ଧ ବା ବୟସ୍କ ଲୋକ ହେଇଯିବେ 2036 ସୁଦ୍ଧା ଇଣ୍ଡିଆରେ। ଆଶା କରାଯାଉଛି ଯେତେବେଳେ 2050 ସୁଦ୍ଧା ଏହି ସଂଖ୍ୟା ଆପଣଙ୍କର 20% ପହଞ୍ଚିପାରେ। ଏଭଳି ପରିସ୍ଥିତିରେ ସରକାରଙ୍କ ପାଇଁ ଆମେରିକା, ୟୁରୋପ, ଚୀନ, କାନାଡ଼ା, ରୁଷ ଭଳି ଦେଶମାନଙ୍କ ପରି ଭାରତରେ ମଧ୍ୟ ଏକ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଆପଣଙ୍କର ପେନ୍ସନ୍ ଏବଂ ସ୍ୱାସ୍ଥ୍ୟ ଭଳି ସୁବିଧା ଅନ୍ତର୍ଭୁକ୍ତ ହେବା ଉଚିତ, ଠିକ୍ ଅଛି। 2050 ସୁଦ୍ଧା ଆପଣ ଦେଶରେ 20% ବୟସ୍କ ଲୋକ ହୋଇଯିବେ। 2036 ସୁଦ୍ଧା କହିବାକୁ ଗଲେ 15%। ଲକ୍ଷ୍ୟ କରି ଏଭଳି ପରିସ୍ଥିତିରେ ସରକାର, ଆମ ଭାରତ ସରକାର ୟୁରୋପ, ଆମେରିକା, ଚାଇନା, କାନାଡ଼ା ଭଳି ଦେଶମାନଙ୍କ ପରି ଭାରତରେ ମଧ୍ୟ ଏକ ପେନ୍ସନ୍ ଯୋଜନା କାର୍ଯ୍ୟ କରିବାକୁ ଚାହୁଁଛି, ଠିକ୍ ଅଛି। ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟ, ପେନ୍ସନ୍ ଭଳି ସୁବିଧା ଆପଣ ଅନ୍ତର୍ଭୁକ୍ତ କରାଯିବା ଉଚିତ, ଠିକ୍ ଅଛି। ଭାରତରେ ସାମାଜିକ ସୁରକ୍ଷା ମୁଖ୍ୟତଃ ପାଣ୍ଠି ଏବଂ ପେନ୍ସନ୍ ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ଏହି ନୂତନ ଯୋଜନା ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ପ୍ରମାଣିତ ହୋଇପାରେ। ଆମର ଯେଉଁ ସାମାଜିକ ସୁରକ୍ଷା ଯେଉଁ ରହୁଛି, ତ ତା କ୍ଷେତ୍ରରେ ଏଇଟା ବଡ଼ ପଦକ୍ଷେପ ବୋଲି ପ୍ରମାଣ ହେବ, ପ୍ରୁଭ୍ଡ ହେବ ଯେ ଆମର ଭାରତରେ ସାମାଜିକ ସୁରକ୍ଷା ମୁଖ୍ୟତଃ ପାଣ୍ଠି ଏବଂ ପେନ୍ସନ୍ ଉପରେ ନିର୍ଭରଶୀଳ, ଠିକ୍ ଅଛି। ତ ଏହା ଥିଲା ନରେନ୍ଦ୍ର ମୋଦି ଆନାଉନ୍ସ କରିଥିବା ଗୋଟେ ବଡ଼ ଭେଟି, କହିବାକୁ ଗଲେ ଆଗକୁ ଆସୁଛି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.